ଏହି ଦୁନିଆ ଗୋଟିଏ ଅସ୍ଥାୟୀ ଦୁନିଆ ଅଟେ, ଗୋଟେ ଅସ୍ଥାୟୀ ଜଗତ ଅଟେ। ଏ ଦୁନିଆର ସବୁ ବିଷୟ ଅସ୍ଥାୟୀ ଅଟେ। ଆଉ ଏଇ ଦୁନିଆରେ ଯଦି କିଛି ସ୍ଥାୟୀ ଅଟନ୍ତି, ସେ ହେଉଛନ୍ତି ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ସ୍ଥାୟୀ ପରମେଶ୍ୱର, ଅନନ୍ତକାଳୀନ ପରମେଶ୍ୱର। ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ଏହି ଅସ୍ଥାୟୀ ଜଗତରେ ସବୁ ବିଷୟ ଅସ୍ଥାୟୀ ଅଟେ। ବାଇବଲ କହେ, ଗୀତ ସଂହିତା 30 ଗୀତର 5 ପଦ, ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ ଆନନ୍ଦ ଆସେ। ଦୁଃଖ ସବୁବେଳେ ରହିବ ନାହିଁ, ସମସ୍ୟା ସବୁବେଳେ ରହିବ ନାହିଁ, ରୋଗ ସବୁବେଳେ ରହିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅଭାବ ସବୁବେଳେ ରହିବ ନାହିଁ। ଏସବୁ ଗୁଡ଼ିକ ଅସ୍ଥାୟୀ ଅଟେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଅସ୍ଥାୟୀ ସମସ୍ୟାର ଆପଣମାନେ ସ୍ଥାୟୀ ସମାଧାନ ଦୟାକରି କରନ୍ତୁ ନାହିଁ। ଦୁନିଆରେ ଯେତିକି ରୋଗ ଅଛି, ସମସ୍ୟା ଅଛି, ଅସୁବିଧା ଅଛି, ଏସବୁ ଗୁଡ଼ିକ ଟେମ୍ପରାରୀ ଅଟେ, ଟେମ୍ପରାରୀ ସମସ୍ୟା ଗୁଡ଼ିକ ଅଟେ, ଏହା ସ୍ଥାୟୀ ନାହିଁ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ ଆନନ୍ଦ ଆସେ। ଯଦି ଆପଣ ରାତ୍ରି ଦେଇ ଗମନ କରୁଅଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ କେବେ ଆପଣ ପାଇଁ ସକାଳ ହେବ ନାହିଁ, କେବେ ଆପଣ ଆଉ ଉଜ୍ଜଳ ଦେଖିପାରିବେ ନାହିଁ। ଏହି ପ୍ରକାର ଗୋଟିଏ ପ୍ରଭାତ ଆପଣଙ୍କ ପାଇଁ ପରମେଶ୍ୱର ରଖିଛନ୍ତି, ଯେଉଁଠାରେ କି ଆନନ୍ଦ ରହିଛି। କାରଣ ଏହା ଅସ୍ଥାୟୀ ଜଗତ। ଏହି ସ୍ଥାନରେ ଥିବା ସବୁ ସମସ୍ୟା ଗୁଡ଼ିକ, ରୋଗ, କଷ୍ଟ, ଅସୁବିଧା ଗୁଡ଼ିକ ଅସ୍ଥାୟୀ ଅଟେ। ପରମେଶ୍ୱର ସ୍ଥାୟୀ ଅଟନ୍ତି। ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଅସ୍ଥାୟୀ ସମସ୍ୟାର ଦୟାକରି ଆପଣମାନେ ସ୍ଥାୟୀ ସମାଧାନ କରନ୍ତୁ ନାହିଁ। ଯେଉଁ ସମୟରେ ଆମମାନେ ଉପଦେଶକ ପୁସ୍ତକ 3 ଅଧ୍ୟାୟ 1 ପଦରୁ ଆମମାନେ ପଢ଼ିବା, ଆମେ ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଜନ୍ମିବାର ସମୟ ଅଛି, ମରିବାର ସମୟ ଅଛି। ପ୍ରିୟ ଭାଇ ଭଉଣୀମାନେ, ସବୁ ବିଷୟର ସମୟ ଅଛି। ଲେଖାଯାଉଛି, ରୋପିବାର ସମୟ ଓ ଯାହା ରୋପିତ ହୋଇଅଛି ତାହା ଉତ୍ପାଦିତ କରିବାର ସମୟ। ଆଉ ଯଦି ଆପଣ ଉତ୍ପାଦିତ ହେଇଛନ୍ତି, ଆଉ ଯଦି ଆପଣ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କରୁଅଛନ୍ତି, ତାହେଲେ ଆପଣଙ୍କର ଗୋଟେ ଜନ୍ମିବାର ସମୟ ରହିଛି, ରୋପଣ କରିବାର ମଧ୍ୟ ଗୋଟେ ସମୟ ରହିଛି, କାଟିବାର ମଧ୍ୟ ଗୋଟେ ସମୟ ରହିଛି। ଯଦି ଆପଣ କାନ୍ଦୁଛନ୍ତି, ତାହେଲେ ଆନନ୍ଦ କରିବାର ସମୟ ଅଛି। ଆପଣ ଯଦି ମରଣ ମଧ୍ୟ ଦେଇ ଗମନ କରୁଅଛନ୍ତି, ତାହେଲେ ଗୋଟିଏ ପୁନରୁତ୍ଥାନର ମଧ୍ୟ ସମୟ ଆପଣଙ୍କ ନିମନ୍ତେ ରହିଅଛି। ସେଥିପାଇଁ ଏହି ଅସ୍ଥାୟୀ ଜଗତର ସମସ୍ୟା ଗୁଡ଼ିକ ଅସ୍ଥାୟୀ ଅଟେ। ଆଉ ଏହି ଅସ୍ଥାୟୀ ସମସ୍ୟାର ଆମମାନେ ସ୍ଥାୟୀ ସମାଧାନ ଆମେ ଦୟାକରି କରିବା ନାହିଁ। ଆମମାନେ ଗୋଟେ ବାକ୍ୟ ଆମମାନେ ଦେଖିବା, ଯାହାକି ଆମମାନେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟରେ ଏ ପ୍ରକାର ଭାବେ ଲେଖାଯାଏ। 19 ଅଧ୍ୟାୟର 3 ପଦ, ଇତିମଧ୍ୟରେ ଫାରୁସୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀ କି ତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ପ୍ରିୟ ଭାଇ ଭଉଣୀମାନେ, ଦୁନିଆରେ ଏହି ପ୍ରକାର କୌଣସି ପରିବାର ନାହିଁ, ଦୁନିଆରେ ଏହି ପ୍ରକାର କୌଣସି ସ୍ୱାମୀ ସ୍ତ୍ରୀ ନାହାନ୍ତି ଯେଉଁମାନଙ୍କ ମଧ୍ୟରେ ସମସ୍ୟା ନାହିଁ, ମନମାଳିନ୍ୟ ନାହିଁ। ଆଜି ଆମେ ଦେଖୁଛୁ ଅନେକ ତ୍ୟାଗପତ୍ର ଗୁଡ଼ିକ ହେଉଅଛି। ସମସ୍ୟା ଅସ୍ଥାୟୀ ଅଟେ। ଛୋଟିଆ ଛୋଟିଆ ସମସ୍ୟା ଗୁଡ଼ିକ, ଏହି ଛୋଟିଆ ଛୋଟିଆ ଅସ୍ଥାୟୀ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ସେମାନେ ଛାଡ଼ପତ୍ର ଦେଉଅଛନ୍ତି। ଛାଡ଼ପତ୍ର ଏହା ସ୍ଥାୟୀ ସମସ୍ୟାର ସମାଧାନ ନାହିଁ ମୋର ପ୍ରିୟମାନେ। ଛାଡ଼ପତ୍ର ସମସ୍ୟାର ସମାଧାନ ନାହିଁ। ପ୍ରତ୍ୟେକ ପରିବାରରେ ସମସ୍ୟା ରହିଛି, ଅଭାବ ରହିଛି, ଅଶାନ୍ତି ରହିଛି, ମାତ୍ର ପ୍ରଭୁ ମଧ୍ୟ ରହିଛନ୍ତି। ଶାନ୍ତିର ରାଜକୁମାର ମଧ୍ୟ ଅଛନ୍ତି, ମିଳନକାରୀ ପରମେଶ୍ୱର ଅଛନ୍ତି। ସେହି ସମସ୍ୟା ମଧ୍ୟରେ ସମାଧାନକାରୀ ପରମେଶ୍ୱର ଅଟନ୍ତି। ଯେଉଁ ସମୟରେ କାନାନଗରର ବାହାଘରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉଛନ୍ତି, ବାହାଘର ସମସ୍ୟା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଥିଲେ ମଧ୍ୟ ସମସ୍ୟା ରହିବ। ଆମେ ସେ ସମସ୍ୟା ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହୁଅଛନ୍ତି ତାହା ଆମକୁ ପାଳନ କରିବାକୁ ପଡ଼ିବ, ତାହା ଆମକୁ ମାନିବାକୁ ପଡ଼ିବ। ପରିବାରରେ ସମସ୍ୟା ଆସିବ, ସେଥିପାଇଁ ତ ଆମମାନଙ୍କ ପାଖରେ ପରମେଶ୍ୱର ଅଛନ୍ତି ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିବାରର ପ୍ରତ୍ୟେକ ସମସ୍ୟା ଅସ୍ଥାୟୀ ଅଟେ। ଆଜି ଅଭାବରେ ଯାଉଛନ୍ତି, ଭୁଲ ବୁଝାମଣାରେ ଯାଉଅଛନ୍ତି, ଆଜି ରୋଗ ମଧ୍ୟ ଦେଇ ଆପଣ ଯାଉଅଛନ୍ତି।
ଏସବୁ ଅସ୍ଥାୟୀ। ସେଥିପାଇଁ ଆପଣ ଏହି ସମସ୍ୟାର ସମାଧାନ ନିମନ୍ତେ ଆପଣ ଛାଡ଼ପତ୍ରକୁ ଆଡ଼କୁ ଯାଆନ୍ତୁ ନାହିଁ। ସାଦ୍ଦୂକୀ ଫାରୁଶୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଲେ ଯେ ଯେକୌଣସି କାରଣରୁ ଆମେ ସ୍ତ୍ରୀକୁ କ'ଣ ତ୍ୟାଗପତ୍ର ଦେବା ବିଧିସଙ୍ଗତ କି? ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ କହିଲେ? ସେ କହିଲେ, ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରିନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣଙ୍କୁ ସଂଯୁକ୍ତ କରିଛନ୍ତି। ଆପଣ ଯଦି ପାରିବାରିକ ସମସ୍ୟା ମଧ୍ୟ ଦେଇ ଗମନ କରୁଅଛନ୍ତି, ଏହି ସମସ୍ୟା ସ୍ଥାୟୀ ସମସ୍ୟା ନୁହେଁ, ଏହା ଗୋଟିଏ ଅସ୍ଥାୟୀ ସମସ୍ୟା। ଆପଣ ଯଦି ଆର୍ଥିକ ସଙ୍କଟ ମଧ୍ୟ ଦେଇ ପରିବାରରେ ଯାଉଅଛନ୍ତି, ଅସ୍ଥାୟୀ ସମସ୍ୟା। ଯଦି ଆପଣଙ୍କ ପରିବାରରେ ଇନଲସ୍ ପ୍ରୋବ୍ଲେମ୍ ବା ଶାଶୁ ଶ୍ୱଶୁର ପ୍ରୋବ୍ଲେମ୍ ରହିଅଛି, ଏହା ମଧ୍ୟ ଅସ୍ଥାୟୀ ଅଟେ। ଏହି ଅସ୍ଥାୟୀ ସମସ୍ୟା ନିମନ୍ତେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଦୟାକରି ସ୍ଥାୟୀ ସମାଧାନ ଆପଣମାନେ କରନ୍ତୁ ନାହିଁ। ପରମେଶ୍ୱରଙ୍କ ବାକ୍ୟ କହେ, ପରମେଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ମନୁଷ୍ୟ ସବୁବେଳେ ଅଲଗା କରିବା ପାଇଁ ଚେଷ୍ଟା କରେ, ମାତ୍ର ପରମେଶ୍ୱର ଆପଣଙ୍କୁ ମିଶାଇବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରମେଶ୍ୱର ଆପଣଙ୍କର ବାହାଘର କରିଦେଇଛନ୍ତି, ସେହି ପରମେଶ୍ୱର ଆପଣଙ୍କ ବାହାଘରକୁ ମଧ୍ୟ ସମ୍ଭାଳିବାର ସେ ଶକ୍ତି ରଖନ୍ତି, ସାମର୍ଥ୍ୟ ରଖନ୍ତି। ସେଥିପାଇଁ ଏହି ଅସ୍ଥାୟୀ ସମସ୍ୟାର ଆପଣମାନେ ଦୟାକରି ସ୍ଥାୟୀ ସମାଧାନ କରନ୍ତୁ ନାହିଁ। ଆଣ୍ଠୁରେ ଆସନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ସେହି ପ୍ରକାର ପରମେଶ୍ୱର ଅଟନ୍ତି। ସେଥିପାଇଁ ଦୟାକରି ଏହି ଅସ୍ଥାୟୀ ସମସ୍ୟାର ସ୍ଥାୟୀ ସମାଧାନ ବାହାର କରିବା ପାଇଁ ଆପଣମାନେ ଦୟାକରି ଚେଷ୍ଟା କରନ୍ତୁ ନାହିଁ। ଆମମାନେ ପଢ଼ିବା ଆମେ ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ, 27 ଅଧ୍ୟାୟର ଆମମାନେ ପଢ଼ିବା 5 ପଦ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡ଼ାକ ମନ୍ଦିର ଭିତରେ ପକେଇ ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। ଆତ୍ମହତ୍ୟା। ଆଜି ଆମମାନଙ୍କ ଜୀବନରେ ଏହି ପ୍ରକାର ଅନେକ ପରିସ୍ଥିତି ଗୁଡ଼ିକ ଆସୁଅଛି, ସମସ୍ୟା ଗୁଡ଼ିକ ଆସୁଅଛି। ସେ ସବୁର ସମାଧାନ ଆତ୍ମହତ୍ୟା ନୁହେଁ। ସମସ୍ୟା ରହିବ, ଅସୁବିଧା ରହିବ। ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ଉତ୍ତମ ଶିଷ୍ୟ, ଗୋଟିଏ ଜ୍ଞାନୀ ଶିଷ୍ୟ ଇସ୍କାରିୟୋତ ଯିହୁଦା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ 30ଟି ରୌପ୍ୟ ମୁଦ୍ରାରେ ବିକ୍ରି କଲେ। ବିକ୍ରି କଲା ପରେ ସେ ଏତେ ଭାଙ୍ଗି ପଡ଼ିଲେ ଆଉ ସେ ନିଜକୁ ଫାଶୀ ଦେଇଦେଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଖକୁ ଯାଇଥାନ୍ତେ, ପ୍ରଭୁ ମୋର ଭୁଲ ହେଇଗଲା, ମୋର ପାପ ହେଇଗଲା, ଏହି ପ୍ରକାର କହି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଡ଼କୁ ଧରିଥାନ୍ତେ, ଅନୁତାପ ପ୍ରଭୁଙ୍କ ନିକଟରେ କରିଥାନ୍ତେ, ତାହେଲେ ପରମେଶ୍ୱର କ୍ଷମା ଦେବା ପାଇଁ ସେ ଧନୀ ପରମେଶ୍ୱର ଅଟନ୍ତି। ମୁଁ ବିଶ୍ୱାସ କରେ ସେ ଇସ୍କାରିୟୋତ ଯିହୁଦାକୁ ମଧ୍ୟ ସେ କ୍ଷମା ଦେଇଦେବେ, ଦେଇଥାନ୍ତେ। ଶୈତାନ ଯଦି ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଗଲେ, ପରମେଶ୍ୱରଙ୍କ ହୃଦୟ ଏତେ ବଡ଼ ଯେ ସେ ଶୈତାନକୁ ମଧ୍ୟ କ୍ଷମା ଦେଇପାରିବେ। ମାତ୍ର ଶୈତାନର ମିଛ କଥା, ତୁ ଏତେ ବଡ଼ ଭୁଲ କରିଛୁ, ତୁ ଏତେ ବଡ଼ ପାପ କରିଛୁ, ତୁ କ୍ଷମା ପାଇବା ପାଇଁ ଯୋଗ୍ୟ ନାହୁଁ, ଆଉ ତତେ ପରମେଶ୍ୱର କ୍ଷମା କରିବେ ନାହିଁ। ଦୁନିଆରେ ଏହି ପ୍ରକାର କୌଣସି ପାପ ନାହିଁ ଯାହା ଯୀଶୁଙ୍କ ରକ୍ତ କ୍ଷମା କରିପାରିବ ନାହିଁ। ପ୍ରତ୍ୟେକ ପାପ ଯୀଶୁଙ୍କ ରକ୍ତ କ୍ଷମା କରିବା ପାଇଁ ସାମର୍ଥ୍ୟ ଅଟେ। ପ୍ରିୟମାନେ, ଯଦି ଆମେ ପାପ ସ୍ୱୀକାର କରୁ, ବାଇବଲ କହେ ସେ ସେଇ ପାପକୁ କ୍ଷମା ଦେବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ସେ ଅଟନ୍ତି। ଆଜି ଅନେକ ଯୁବା ଯୁବତୀମାନେ ସେମାନେ ପ୍ରେମ କରନ୍ତି। ପ୍ରେମ କରି ଯେଉଁ ସମୟରେ ପ୍ରେମରେ ସେମାନେ ଧୋକା ପାଆନ୍ତି, ତାହେଲେ ସେମାନେ ଆତ୍ମହତ୍ୟା କରିଦିଅନ୍ତି, ସୁଇସାଇଡ୍ କରିଦିଅନ୍ତି, ସେମାନେ ବିଷ ପିଇ ଦିଅନ୍ତି, ମେଡ଼ିସିନ ଖାଇଦିଅନ୍ତି, ବ୍ଲେଡ଼ରେ ହାତ କାଟି ଦିଅନ୍ତି, ଦୌଡ଼ି ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, ଏଇ 15-20 ବର୍ଷ ବୟସରେ ଯେଉଁ ପ୍ରେମ କରୁଛନ୍ତି, ଏ 70-80 ବର୍ଷର ଜୀବନକୁ ଆପଣମାନେ କାହିଁକି ନଷ୍ଟ କରୁଅଛନ୍ତି? କାହିଁକି ନଷ୍ଟ କରୁଅଛନ୍ତି? ପ୍ରେମରେ ଧୋକା ଖାଇଲା ପରେ ତାର ସମାଧାନ ଆତ୍ମହତ୍ୟା ନୁହେଁ, ଆତ୍ମହତ୍ୟା ନୁହେଁ। ଏହି ପ୍ରକାର ଜୀବନରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଲୋକମାନେ ଧୋକା ଖାଉଛନ୍ତି। ଅନେକ ବ୍ୟକ୍ତିମାନେ ସେମାନେ ବିଜନେସରେ ସେମାନେ ଲସ୍ ହେଉଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି। ଏହି ସବୁ ସମସ୍ୟା ଗୁଡ଼ିକ ଅସ୍ଥାୟୀ ଅଟେ। ଆଜି ବିଜନେସରେ ଆପଣଙ୍କର ଲସ୍ ହେଇଛି, କାଲି ଆପଣ ବେନିଫିଟ୍ ପାଇପାରିବେ। ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ପ୍ରେମ କରିଛନ୍ତି, ସେ ଧୋକା ଦେଇଛନ୍ତି, ତାହେଲେ ତାହାର ସମାଧାନ ଆତ୍ମହତ୍ୟା ନୁହେଁ। ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବା କଥା। ଉପଯୁକ୍ତ ସମୟରେ ପରମେଶ୍ୱର ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ଦେଇଅଛନ୍ତି। ଜୀବନ ସେତିକିରେ ସରିଯାଏ ନାହିଁ ପ୍ରିୟମାନେ, ଜୀବନ ଆଗକୁ ରହିଅଛି। ସେଥିପାଇଁ ଦୟାକରି ଏହି ଅସ୍ଥାୟୀ ସମସ୍ୟା ଗୁଡ଼ିକର ସ୍ଥାୟୀ ସମାଧାନ କରନ୍ତୁ ନାହିଁ। ଇସ୍କାରିୟୋତ ଯିହୁଦା ଯେଉଁ ପ୍ରକାର ଭୁଲ କାମ କଲେ, ଯଦି ସେ ପ୍ରଭୁଙ୍କ ନିକଟକୁ ଯାଇଥାନ୍ତେ, ନିଶ୍ଚୟ ପରମେଶ୍ୱର ତାଙ୍କୁ କ୍ଷମା କରିଥାନ୍ତେ। ମାତ୍ର ସେ ପ୍ରଭୁଙ୍କ ନିକଟକୁ ଗଲେ ନାହିଁ, ସେ ଫାରୁସି ସାଦୁକୀମାନଙ୍କ ନିକଟକୁ ଗଲେ। ଆଉ ସେଥିପାଇଁ ସେ ବେକରେ ଦଉଡ଼ି ଦେଇ ସେ ଫାଶୀ ହେଇ ମୃତ୍ୟୁବରଣ କଲେ। ଦୁନିଆରେ ପ୍ରତ୍ୟେକ ସମସ୍ୟା ଅସ୍ଥାୟୀ ଅଟେ। ଆଉ ଏହି ଅସ୍ଥାୟୀ ସମସ୍ୟାର ଦୟାକରି ଆପଣ ସ୍ଥାୟୀ ସମାଧାନ ବାହାର କରନ୍ତୁ ନାହିଁ। ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ସେଇ ସ୍ଥାନରେ ଏହି ପ୍ରକାର ଲେଖାଯାଏ, 5 ପଦ, ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯୀଶୁ ତାକୁ କହିଲେ, ଉଠ, ତୁମ୍ଭର ଖଟିଆ ଘେନି ଚାଲ। ସେହି କ୍ଷଣି ସେହି ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେହିଦିନ ବିଶ୍ରାମ ବାର ଥିଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଅନେକ କ୍ଷେତ୍ରରେ ଆମେ ଅନେକ ସମୟରେ ପରାଜୟ ହେଉ। ଆମେ ଏହି ରୋଗଗ୍ରସ୍ତ ବ୍ୟକ୍ତି 38 ବର୍ଷ ଧରି ସେ ସେହି ସ୍ଥାନରେ ପଡ଼ି ରହିଥିଲା। ଯେଉଁ ସମୟରେ ସ୍ୱର୍ଗରୁ ଦୂତ ଆସି ସେହି ପୁଷ୍କରିଣୀର ଜଳକୁ ସେ ହଲାଉଥିଲେ, ସେହି ସମୟରେ ଯେଉଁ ବ୍ୟକ୍ତି ପ୍ରଥମେ ଯାଉଥିଲେ ସେ ସୁସ୍ଥ ହେଉଥିଲେ। 38 ଥର, ଯଦି ବର୍ଷକୁ ଥରେ ସେ ସ୍ୱର୍ଗଦୂତ ଆସିଥିବେ, 38 ଥର ସେ ପରାଜୟ ହେଇଛନ୍ତି, ଫେଲ୍ ମାରିଛନ୍ତି। ମାତ୍ର ଫେଲ୍ ମାରିଲା ପରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କି? ସେ କହିଲେ, ହଁ, ମୋତେ ସୁସ୍ଥ ହେବାକୁ ଇଚ୍ଛା। ସେ 38 ଥର ପରାଜିତ ହେଲା ପରେ ମଧ୍ୟ ସେ ହାରି ଯାଇନାହାନ୍ତି, ହାରି ଯାଇନାହାନ୍ତି। ନାଇଁ, ମୋର ରୋଗରୁ ମୁଁ ଆଉ ସୁସ୍ଥ ହେଇପାରିବି ନାହିଁ, ମୁଁ ଆଉ ଏଠୁ ବାହାରି ପାରିବି ନାହିଁ, ମୁଁ ଆଉ କେବେ ବିଜୟ ହେଇପାରିବି ନାହିଁ, ମୁଁ ପାପରେ ଏ ପ୍ରକାର ପଡ଼ିଥିବି, ମୁଁ ଆଗକୁ ବଢ଼ି ପାରିବି ନାହିଁ, ଏହି ପ୍ରକାର ଭାବରେ ସେ ନିଜର ହତିଆରକୁ ପକାଇ ଦେଲେ ନାହିଁ। ସେ ଜାଣିଲେ ଏହା ଅସ୍ଥାୟୀ ଅଟେ, ପରାଜୟ ଅସ୍ଥାୟୀ ଅଟେ ଆଉ ବିଜୟ ଚିରସ୍ଥାୟୀ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତି ସମୟରେ ସବୁବେଳେ ଆମମାନଙ୍କୁ ବିଜୟ ଯାତ୍ରାରେ ସେ କଢ଼େଇ ନେଉଅଛନ୍ତି। ପ୍ରିୟମାନେ, ଏହି ବ୍ୟକ୍ତି ପୁଷ୍କରିଣୀର ଜଳ ଯେଉଁ ସମୟରେ ହଲିବ, ସେଇ ସମୟରେ ସେଇ ସ୍ଥାନକୁ ଯାଇ ସୁସ୍ଥ ପାଇବାକୁ ଇଚ୍ଛା କରୁଥିଲେ। ମାତ୍ର ସୁସ୍ଥକାରୀ ତାଙ୍କ ନିକଟକୁ ଆସି ତାଙ୍କୁ ପଚାରୁଅଛନ୍ତି ଯେ ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ସେହି ବ୍ୟକ୍ତି କହିଲେ, ହଁ, ମୁଁ ଇଚ୍ଛା କରୁଅଛି।
ଆଜି ଆପଣ କୁହନ୍ତୁ, ହଁ, ମୁଁ ସୁସ୍ଥ ହେଇପାରିବି, ହଁ, ମୁଁ ଜୟ ହେଇପାରିବି, ହଁ, ମୁଁ ଆତ୍ମିକ ଜୀବନରେ ବଢ଼ିପାରିବି, ହଁ, ମୁଁ ଆଉ ଅଧିକ ଭାବରେ ପ୍ରାର୍ଥନା କରିପାରିବି। ଆପଣ ଯେଉଁ ବିଶ୍ୱାସକୁ ଆପଣ ଛାଡ଼ି ଦେଇଛନ୍ତି, ପରିତ୍ୟାଗ କରିଛନ୍ତି, ପୁନର୍ବାର ସେ ବିଶ୍ୱାସକୁ ଫେରି ଆସନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପରାଜୟ ଅସ୍ଥାୟୀ ଅଟେ, ରୋଗ ଅସ୍ଥାୟୀ ଅଟେ, ସମସ୍ୟା ଅସ୍ଥାୟୀ ଅଟେ, ପରମେଶ୍ୱର ସ୍ଥାୟୀ ଅଟନ୍ତି। ଏହି ଅସ୍ଥାୟୀ ସମସ୍ୟାର ଆପଣମାନେ ସ୍ଥାୟୀ ସମାଧାନ ଦୟାକରି ବାହାର କରନ୍ତୁ ନାହିଁ। ଅନେକ ଭାଇ ଭଉଣୀମାନେ ଅଛନ୍ତି, ପରାଜୟ ହେଲା ପରେ ମୁଁ ଆଜିଠୁ ପାଠପଢ଼ା ଛାଡ଼ିଦେବି, ଆଜିଠୁ ମୁଁ ପ୍ରାର୍ଥନା କରିବା ବନ୍ଦ କରିଦେବି, ଆଜିଠାରୁ ମୁଁ ଆଉ ବାଇବଲ ପଢ଼ିବାଟା ବନ୍ଦ କରିଦେବି, ଏହି ପ୍ରକାର କହି ସେମାନେ ହତାଶ ହେଇଯାଉଛନ୍ତି, କାରଣ ସେମାନେ ସେହି ପ୍ରକାର ଭାବେ ଶୈତାନର କଥାରେ ପଡ଼ିଅଛନ୍ତି। ପ୍ରିୟ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଏହି ଅସ୍ଥାୟୀ ଜଗତର ସମସ୍ୟା, ରୋଗ, କଷ୍ଟ, ଅଭାବ ସବୁ ଅସ୍ଥାୟୀ ଅଟେ। ପରମେଶ୍ୱର ସ୍ଥାୟୀ ଅଟନ୍ତି। ଆଉ ସେ ପରମେଶ୍ୱର ଆଜି ଆମକୁ କହୁଅଛନ୍ତି କ'ଣ? ତୁମେ ବିଜୟ ହେବା ପାଇଁ ଚାହୁଁଛ? ଆମେ କହିବା, ୟେସ୍, ଆମେ ବିଜୟ ହେବା ପାଇଁ ଚାହୁଁଛୁ। ସେ ବିଜୟର କର୍ତ୍ତା ଆଜି ଆମ ନିକଟରେ ଆସି ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଜଗତର ସବୁ ସମସ୍ୟା ଅସ୍ଥାୟୀ ଅଟେ। ତାର ସ୍ଥାୟୀ ସମାଧାନ ଦୟାକରି ଆପଣମାନେ କରନ୍ତୁ ନାହିଁ। ପରିବାର ଅଛି, ପରିବାରରେ ସମସ୍ୟା ରହିବ, ମାତ୍ର ତାର ସମାଧାନ ଛାଡ଼ପତ୍ର ନାହିଁ। ଜୀବନ ଅଛି, ଜୀବନରେ ଧୋକା ରହିବ, ଜୀବନରେ ଲସ୍ ରହିବ, ମାତ୍ର ତାର ସମାଧାନ ଆତ୍ମହତ୍ୟା ନାହିଁ। ଶରୀର ଅଛି, ରୋଗ ରହିବ, ପରାଜୟ ରହିବ, ମାତ୍ର ତାର ସମାଧାନ ହାରିଯିବା ନୁହେଁ, ବିଶ୍ୱାସ ପରିତ୍ୟାଗ କରିଦେବା ନୁହେଁ। ଶେଷ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14 ପଦ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱରଙ୍କୁ ଆପଣ ହାତ ଧରିଛନ୍ତି, ସେ ଆପଣଙ୍କ ପାଇଁ ଗୋଟେ ବର ଯୋଗାଇ ପାରିବେ, ଆପଣଙ୍କ ପାଇଁ ଗୋଟେ କନ୍ୟା ଯୋଗାଇ ପାରିବେ। ବର ଗୋଟିଏ ପାଇବା ପାଇଁ, କନ୍ୟା ଗୋଟିଏ ପାଇବା ପାଇଁ ଆପଣ ଅନ୍ଧକାର ସହିତ ମିଶି ଯାଆନ୍ତୁ ନାହିଁ, ଅବିଶ୍ୱାସୀ ସହିତ ମିଶି ଯାଆନ୍ତୁ ନାହିଁ। ଆଜି ମିଳୁନାହିଁ, ଏହା ନାହିଁ ଯେ କେବେ ମିଳିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ ସବୁ ଯାକ ଅସ୍ଥାୟୀ। ସେଥିପାଇଁ ଆପଣ ସ୍ଥାୟୀ ପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ ନାହିଁ, ସ୍ଥାୟୀ ପରମେଶ୍ୱରଙ୍କ ହାତକୁ ଆପଣ ଛାଡ଼ନ୍ତୁ ନାହିଁ। ସମସ୍ୟା ଏ ପ୍ରକାର ରହିବ। ଆପଣଙ୍କୁ ପ୍ରଭୁ ଉତ୍ତମ ବ୍ୟକ୍ତି ଦେବା ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ହେଉଛୁ ଆଲୋକ, ଆମେ ଆଲୋକ ସହିତ ବାହା ହେବା। ଆମେ ହେଉଛୁ ଧର୍ମ, ଆମେ ଧର୍ମ ସହିତ ବାହା ହେବା। ଯେଉଁ ସମୟରେ ଆମେ ଅନ୍ଧକାର ସହିତ ମିଶି ଯାଉଛୁ, ଆମମାନେ ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରୁ ଆମେ ବିଚ୍ଛିନ୍ନ ହେଇଯାଉଛୁ, ଅଲଗା ହେଇଯାଉଛୁ ଆମେ। ସେଇ ସମୟରେ ଆମମାନେ ଅନ୍ଧକାର ହେଇଯାଉଛୁ। ସ୍ୱାମୀ ଗୋଟିଏ ପାଇଁ, ଚାକିରି ଗୋଟିଏ ପାଇଁ, ସ୍ତ୍ରୀ ଗୋଟିଏ ପାଇବା ପାଇଁ, ଅଳ୍ପ ସୁବିଧା ପାଇବା ପାଇଁ ଆପଣ ସ୍ଥାୟୀ ସମାଧାନ କରନ୍ତୁ ନାହିଁ। ଚାକିରି ସ୍ଥାୟୀ ନାହିଁ, ସ୍ୱାମୀ ସ୍ତ୍ରୀ ସ୍ଥାୟୀ ନାହାନ୍ତି, ପରମେଶ୍ୱର ସ୍ଥାୟୀ ଅଟନ୍ତି। ପରମେଶ୍ୱରଙ୍କୁ ଆପଣ ଛାଡ଼ନ୍ତୁ ନାହିଁ, ଅନ୍ଧକାର ସହିତ ମିଶନ୍ତୁ ନାହିଁ, ଅଧର୍ମ ସହିତ ମିଶନ୍ତୁ ନାହିଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅପେକ୍ଷା ଅସ୍ଥାୟୀ ଅଟେ, ରୋଗ ଅସ୍ଥାୟୀ ଅଟେ, ସବୁ ବିଷୟ ଅସ୍ଥାୟୀ ଅଟେ, ପରମେଶ୍ୱର ସ୍ଥାୟୀ ଅଟନ୍ତି। ମୁଁ ଆଶା କରେ ପରମେଶ୍ୱର ଆଜି ଏହି ସନ୍ଦେଶ ମାଧ୍ୟମରେ ଆପଣମାନଙ୍କ ସହିତ କଥା ହେଇଅଛନ୍ତି। ଆଜି ଆପଣ ଯଦି ପାରିବାରିକ ସମସ୍ୟା ମଧ୍ୟ ଦେଇ ଗମନ କରୁଅଛନ୍ତି, ତାହା ଅସ୍ଥାୟୀ ଅଟେ। ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ପ୍ରଭୁଙ୍କ ନିକଟରେ ଆଣ୍ଠାନ୍ତୁ, ସେ ଆପଣଙ୍କର ସମସ୍ୟାର ସମାଧାନ କରିଦେବେ। ଆପଣ ଯଦି ପ୍ରେମରେ ଧୋକା ଖାଇଛନ୍ତି, ଆପଣଙ୍କ ବିଜନେସରେ ଲସ୍ ହେଇଛି, ତାହେଲେ ତାର ସମାଧାନ ଆତ୍ମହତ୍ୟା ନୁହେଁ। ପ୍ରଭୁଙ୍କ ନିକଟକୁ ଆସନ୍ତୁ, କାନ୍ଦନ୍ତୁ, ପ୍ରଭୁ, ମୁଁ ଭୁଲ କଲି, ମୁଁ ଭୁଲ ବ୍ୟକ୍ତିଙ୍କ ହାତ ଧରିଲି, ପ୍ରଭୁ, ମୁଁ ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ କଲି। ପରମେଶ୍ୱର ପୁନର୍ବାର ଆପଣଙ୍କୁ ସଜାଡ଼ି ପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱର ସ୍ଥାୟୀ ଅଟନ୍ତି। ଦୁନିଆର ପ୍ରତ୍ୟେକ ବିଷୟ ଅସ୍ଥାୟୀ, ରୋଗ ଅସ୍ଥାୟୀ ଅଟେ। 38 ବର୍ଷ ବ୍ୟଧି ସେ ହାରିଲେ ନାହିଁ, କହିଲେ, ହଁ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି। ଅନ୍ଧକାର ସହିତ ଆପଣ ହାତ ମିଳାନ୍ତୁ ନାହିଁ, କାରଣ ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଥାଏ। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ଏ ଅସ୍ଥାୟୀ ଜଗତରେ ରଖିଛ। ଏଠାର ସବୁ ସମସ୍ୟା ଗୁଡ଼ିକକୁ ତୁମେ ଅସ୍ଥାୟୀ କହିଛ, ଆଉ ତୁମେ ସ୍ଥାୟୀ ପରମେଶ୍ୱର। ଧନ୍ୟବାଦ ପ୍ରଭୁ। ଯେଉଁ ଭାଇ ଭଉଣୀମାନେ ପାରିବାରିକ, ବିଜନେସ୍ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ବୈବାହିକ ଜୀବନରେ ସମସ୍ୟା ମଧ୍ୟ ଦେଇ ଗମନ କରୁଅଛନ୍ତି, ଦୟାକରି ସେମାନଙ୍କୁ ସାହାଯ୍ୟ କର ଓ ଉଦ୍ଧାର କର। ଏ ବାକ୍ୟ ସେମାନଙ୍କ ଜୀବନରେ ଗୋଟେ ନୂଆ ଉଦ୍ଦୀପନା ଆଣିଦେଉ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।